କାମ ନ ସରିବା ଆଗରୁ ଭାଙ୍ଗିଗଲା ୨୦୦ ଫୁଟର ପାଚେରୀ। ଭଦ୍ରକ ଚାନ୍ଦବାଲିରେ ଥିବା ନାବିକ ପ୍ରଶିକ୍ଷଣ କେନ୍ଦ୍ରର ପାଚେରୀ ଭୁଶୁଡ଼ି ପଡ଼ିଛି। ଚାନ୍ଦବାଲି ପାଇକିରାପୁରରେ ବନ୍ଦର ଓ ଅନ୍ତର୍ଦେଶୀୟ ଜଳ ପରିବହନ ବିଭାଗ ପକ୍ଷରୁ ନୂତନ ଭାବେ ନାବିକ ପ୍ରଶିକ୍ଷଣ ପ୍ରତିଷ୍ଠାନର କ୍ୟାମ୍ପସ କାର୍ଯ୍ୟ ହେଉଥିଲା। ପ୍ରାଥମିକ ପର୍ଯ୍ୟାୟରେ ଏହାର ପାଚେରୀ ଓ ମାଟି ଫିଲିଂ କାମ ସରିଥିଲା। ହେଲେ କାମ ନ ସରୁଣୁ ପାଚେରୀ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ବିଭାଗୀୟ ଯନ୍ତ୍ରୀ ଖଣ୍ଡନ କରିଛନ୍ତି।
୨୦୦ ଖଣ୍ଡ ଫୁଟ ହବ ଭାଙ୍ଗି ଯାଇଛି। ଆଉ ଇଏ କାମଟା ଠିକ ହିସାବରେ ହେଇନି, ଆଉ ଯୋଉ ଭଳିଆ ହବା କଥା ହେଇନି। ଏ ଯୋଉ ପିଲର ଗୁଡା, ଖୁଣ୍ଟି ଗୁଡା ପୋତିଲେ, ସେ ଖୁଣ୍ଟି ଗୁଡା ଖୁବ କମ, ଇଏ ଖାଲଟାରେ ଖୁବ କମ ଖାଲ କଲେ। ସେ ନେଇକି କାମଟାକୁ ଏରକମ ଫସର ଫାଟିଆ କରିଦେଇଛନ୍ତି। ଆଉ ଆମେ ଦାବି କରୁଛୁ ଏଇଟା ଠିକ ହିସାବରେ କାମ ହଉ। ଆଉ
ସେ ମାନେ ଏପଟେ ପାଣି ରହିଲା, ଏପଟେ ମାଟି ଫିଲିଂ ହେଇଗଲା। ଏପଟେ ତ କରାହବ, ଦେଖିବା, ଲେଖି ଦିଆହବ, ତାପରେ ଇନକ୍ୱାରି ହବ, କଣ ହବ। ଆଉ ନିମ୍ନମାନ କାମ କିଛି ନାହିଁ। କାମ ଥିଲେ ଭାଙ୍ଗିଦେବ ମୁଣ୍ଡ। ମାନେ ଏପଟେ ପାଣି ରହିଗଲା ପୁରା ୨ ମିଟର, ଏପଟେ ୨ ମିଟର ଫିଲିଂ ହେଇଗଲା।